ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ବାଲେଶ୍ୱରବାସୀଙ୍କ ଦାୟିତ୍ୱ ନେବି, ଏକଥା ମୁଖ୍ୟମନ୍ତ୍ରୀ ସବୁ ଉପନିର୍ବାଚନରେ କହିଛନ୍ତି। ବିଜେପୁରରେ କହିଥିଲେ, ପାଟକୁରାରେ କହିଥିଲେ। ବିଜେପୁରରେ ଗଙ୍ଗାଧର ମେହେର ପ୍ରକଳ୍ପ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ହେଲା? ସ୍କୁଲରେ ମାଷ୍ଟର ନାହାନ୍ତି, ବହୁତ ଛୋଟ କଥା। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଜି ପର୍ଯ୍ୟନ୍ତ ତାହା ପୂରଣ କରିପାରିଲେ ନାହିଁ। କଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ନେବା ପାଇଁ ଜଣେ ବିଧାୟକଙ୍କୁ ବଳିଦାନ ଦେବାକୁ ପଡିବ? ବିଧାୟକ ଜଣଙ୍କର ଦେହାନ୍ତ ହେଲା ପରେ ଆପଣ ଯାଇକି ଦାୟିତ୍ୱ ନେବେ? ତାମାନେ ଆଜି ପର୍ଯ୍ୟନ୍ତ କଣ କରୁଥିଲେ? ଓଡ଼ିଶାର ଦାୟିତ୍ୱ ନେଉନଥିଲେ? ଆମେ ଯୋଉ କଥା କହୁ ଯେ ଜମା ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଉନାହାନ୍ତି, ଏଟା ସ୍ପଷ୍ଟ ଭାବରେ ସେ ନିଜେ କହିଦେଲେ ଯେ ମୁଁ ଦାୟିତ୍ୱ ନଉନି। ପୁଣି ଭଣ୍ଡିବା ପାଇଁ ଆଉ ଗୋଟେ ନୂଆ କଥା କହିଲେ। ବାଲେଶ୍ୱରବାସୀ ଏ ଯୋଉ ତାଙ୍କ ଭଣ୍ଡେଇବାରେ ପଡ଼ିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବାରମ୍ବାର ତାଙ୍କ ଦଳର ବିଧାୟକମାନେ ବାଲେଶ୍ୱରବାସୀଙ୍କୁ ଅପମାନିତ କରୁଛନ୍ତି। ତାଙ୍କ ଦଳର ଜନୈକ ବିଧାୟକ ଗତକାଲି କହିଛନ୍ତି, ଆପଣଙ୍କର ଖଣ୍ଡପଡ଼ାର ବିଧାୟକ କହିଛନ୍ତି ଯେ ବାଲେଶ୍ୱରବାସୀ ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା କାରଣରୁ ସେମାନେ ଗୋଠଖଣ୍ଡିଆ। ଯିଏ ବିଜେପିକୁ ଭୋଟ ଦେଲା ସେ ଗୋଠଖଣ୍ଡିଆ, ଯିଏ ବିଜୁ ଜନତା ଦଳକୁ ଭୋଟ ଦେବନି ସେ ଗୋଠଖଣ୍ଡିଆ, ବାଲେଶ୍ୱରବାସୀ ଗୋଠଖଣ୍ଡିଆ। ତେଣୁ ଏ ପ୍ରକାର ଭାବରେ ଯୋଉ ଅପଶବ୍ଦ ବାରମ୍ବାର ଏ ଦଳର ବିଜୁ ଜନତା ଦଳର ନେତାମାନେ ବାଲେଶ୍ୱରବାସୀଙ୍କ ପ୍ରତି ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ବାଲେଶ୍ୱରବାସୀ ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦେବେ। ଆଜ୍ଞା, ତାଙ୍କର ଯୋଜନା, ତାଙ୍କ ଦଳର ଯୋଜନା, ମୁଖ୍ୟମନ୍ତ୍ରୀ ଯୋଉଠି ନିଜେ କହୁଛନ୍ତି ଯେ ମୁଁ ଦାୟିତ୍ୱ ନେବି, ଆଜି ପର୍ଯ୍ୟନ୍ତ ଓଡ଼ିଶା ଦାୟିତ୍ୱ କିଏ ନେଇଥିଲା? ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଦାୟିତ୍ୱ ନେଇଥିଲେ? ଆପଣ କହୁଛନ୍ତି ପୁରା ମୋର 4.5 କୋଟି ଓଡିଆ ମୋର ପରିବାର, ତାହେଲେ କାହିଁକି ନାଟକ କରୁଛନ୍ତି? ଏ ବିଜୁ ଜନତା ଦଳ ହଉଛି ନାଟୁଆ ସରକାର। ନାଟକ କରିବାର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ନାଟ ଏଠି ଚାଲିଛି। ନାଟୁଆ ଜଣେ ଆସିକିରି ଏଠି କହିଲାଣି କଣ ନା ପୋଡା ଟ୍ରାନ୍ସଫର୍ମର, ଇଏ ହଉଛି ନାଟୁଆଙ୍କର ଶବ୍ଦ। କି ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି? ଆଉ ଜଣେ କହିଲେଣି ବିଧାୟକ ମରିଯିବା ଜଣେ ସୁଯୋଗ। ତେଣୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାର ଅପଶବ୍ଦ ବ୍ୟବହାର କରି ଲୋକମାନଙ୍କୁ ଏଠି ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି। ତାର ଜବାବ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆସନ୍ତା ନିର୍ବାଚନରେ ପଦ୍ମ ଚିହ୍ନରେ ମୋହର ଦେଇକିରି ମିଣ୍ଟୁ ଦତ୍ତକୁ ଜିତେଇକିରି, ମାନସ ଦତ୍ତକୁ ଜିତେଇକି ତାର ଜବାବ ଦେବେ।